ଟଙ୍କା କାଢିବା ନିୟମ, ଦୁଇଟି ଉଠାଣ ମଧ୍ୟରେ 6ରୁ 12 ଘଣ୍ଟା ସମୟ ଧାର୍ଯ୍ୟ ବିଚାର। ଏଟିଏମ୍ରୁ ଟଙ୍କା ଉଠାଇବା ଆଜି ସାଧାରଣ ଘଟଣା ହୋଇଗଲାଣି। ତେବେ ଏହା ସାଙ୍ଗକୁ ଏଟିଏମ୍ ଠକାମି ମଧ୍ୟ ସେହି ଅନୁପାତରେ ବଢ଼ିବାରେ ଲାଗିଛି। ଗ୍ରାହକଙ୍କୁ ଏଥିରୁ ରକ୍ଷା କରିବା ଲାଗି ଦିଲ୍ଲୀ State Level Bankers Committee SLBC ସରକାରଙ୍କୁ କେତେକ ପରାମର୍ଶ ଦେଇଛି। ଏହାକୁ ଅନୁମୋଦନ ମିଳିବା ପରେ ବ୍ୟାଙ୍କ ଗ୍ରାହକଙ୍କ ଉପରେ ଏହାର ସିଧାସଳଖ ପ୍ରଭାବ ପଡ଼ିବ। ଦୁଇଟି ଏଟିଏମ୍ ଟ୍ରାଞ୍ଜାକ୍ସନ ମଧ୍ୟରେ 6ରୁ 12 ଘଣ୍ଟା ବ୍ୟବଧାନ ରହିବା ଜରୁରୀ ବୋଲି ଏସ୍ଏଲ୍ବିସି ପକ୍ଷରୁ ଦିଆଯାଇଥିବା ପରାମର୍ଶରେ କୁହାଯାଇଛି। ଅର୍ଥାତ୍ ଥରେ ଏଟିଏମ୍ରୁ ଟଙ୍କା କାଢ଼ିବା ପରେ ନିର୍ଦ୍ଧାରିତ ସମୟ ପୂର୍ବରୁ ପୁନର୍ବାର ଟଙ୍କା ଉଠାଇ ପାରିବେ ନାହିଁ। ଏହି ପ୍ରସ୍ତାବ ସମ୍ପର୍କରେ ଗତ ସପ୍ତାହରେ 18ଟି ବ୍ୟାଙ୍କର ଶୀର୍ଷ ଅଧିକାରୀଙ୍କ ସହ କେନ୍ଦ୍ର ଅର୍ଥ ମନ୍ତ୍ରାଳୟର ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହାଛଡ଼ା ବ୍ୟାଙ୍କଗୁଡ଼ିକୁ ଆହୁରି କେତେକ ପରାମର୍ଶ ଦିଆଯାଇଛି। ଅନଧିକୃତ ରୂପରେ ଟଙ୍କା କାଢ଼ିବା ଲାଗି ଉଦ୍ୟମ କରାଗଲେ ଆକାଉଣ୍ଟଧାରୀଙ୍କୁ ଆଲର୍ଟ କରିବାକୁ ଯାଇ ଓଟିପି, ୱାନ୍ ଟାଇମ୍ ପାସୱାର୍ଡ ପଠାଯିବ। ଏହା ବ୍ୟତୀତ ଏଟିଏମ୍ ଲାଗି ସେଣ୍ଟ୍ରାଲାଇଜ୍ଡ ମନିଟରିଂ ସିଷ୍ଟମ ଲାଗୁ କରିବାକୁ ପରାମର୍ଶ ଦିଆଯାଇଛି। ସୂଚନା ଥାଉ କି ଏହି ବ୍ୟବସ୍ଥାକୁ ଓବିସି, ଭାରତୀୟ ଷ୍ଟେଟ୍ ବ୍ୟାଙ୍କ, ପିଏନ୍ବି, ଆଇଡିବିଆଇ ବ୍ୟାଙ୍କ ଏବଂ କାନାରା ବ୍ୟାଙ୍କ ପୂର୍ବରୁ ଲାଗୁ କରିସାରିଲେଣି। ଏ ସମ୍ପର୍କରେ ମତ ପ୍ରକାଶ କରି ଦିଲ୍ଲୀ ଏସ୍ଏଲ୍ବିସିର ସଂଯୋଜକ ତଥା oriental bank of commerce MD ତଥା ସିଇଓ ମୁକେଶ କୁମାର ଜୈନ କହିଛନ୍ତି ଯେ ଏଟିଏମ୍ରେ ହେଉଥିବା ଅଧିକାଂଶ ଠକାମି ଅର୍ଦ୍ଧରାତ୍ରିରୁ ପାହାନ୍ତିଆ ସମୟରେ ହୋଇଥାଏ। ଏହି କାରଣରୁ ଏଟିଏମ୍ରେ ନେଣଦେଣକୁ ସୁରକ୍ଷିତ କରିବା ଲାଗି ଏକ ଯୋଜନା ପ୍ରସ୍ତୁତ କରିବା ଆବଶ୍ୟକ ହେବ ବୋଲି ସେ କହିଛନ୍ତି। ସୂଚନା ଥାଉ କି 2018-19ରେ ଦିଲ୍ଲୀରେ 179 ଏଟିଏମ୍ ଠକାମି ମାମଲା ଦାଏର କରାଯାଇଛି। ସେହିପରି ଦିଲ୍ଲୀ ଓ ମହାରାଷ୍ଟ୍ରରେ ପ୍ରାୟ 233 ଏଟିଏମ୍ ଠକାମି ମାମଲା ଅଦ୍ୟାବଧି ସାମ୍ନାକୁ ଆସିଲାଣି। ଆର୍ଥିକ ବର୍ଷ 2018-19ରେ ସାରା ଦେଶରେ 980 ଏଟିଏମ୍ ଜାଲିଆତି ମାମଲା ଦାଏର ହୋଇଛି। ଏହାର ପୂର୍ବ ଆର୍ଥିକ ବର୍ଷରେ ଏହା 911 ଥିଲା।